ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ପୂର୍ଣ୍ଣିମାରେ ବର୍ତ୍ତମାନ ଦେଖନ୍ତୁ, ମୋ ହାତ ପୁରା ଫୁଲ୍ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କରି ମୋ ବଡ଼ ଭଉଣୀ, ସାନ ଭଉଣୀ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଅପା ଆସିକି ବର୍ତ୍ତମାନ ପହଞ୍ଚିଲେ ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ। ମୋ ଅପା ଏଥର ପୁରା ଡାଉଟ୍ ଥିଲା କୋଉଦିନ ସେ ରାକ୍ଷୀ ବାନ୍ଧିବ ବୋଲି, ଜାଣିଲ ନା ବୋଉ? ପୁରା ଡାଉଟ୍ରେ ଅପା।
ନା, 11ଟା ପରେ, 11ଟା 22 ପରେ ଇଏ କହୁଛନ୍ତି ନା।
ହୁଁ, ସେଥିପାଇଁ ଆଜି ଆପଣଙ୍କର ଏତିକି ଲେଟ୍। ମୁଁ କହିଲି କି ରାକ୍ଷୀ ବାନ୍ଧତେ ଆସିବେନି ବୋଲି ବାନ୍ଧେ, ମୁଁ ସେଥିପାଇଁ ଏତେ ପର୍ଯ୍ୟନ୍ତ ରେଡ଼ି ହେଇନି।
ସେମିତି ରାକ୍ଷୀ
ମୁଁ ଗାଧେଇନି ଅପା।
ଗାଧେଇନି, ତା ମୁହଁରୁ ଜଣା ପଡୁଛୁ ଗାଧେଇନି।
ଏଇନା ଗାଧେଇକି ଆଇଲା।
ଜଣା ପଡୁଛୁ।
ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅପା ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। କିନ୍ତୁ ଏ ବର୍ଷ ମୋର ଟିକେ ଲେଟ୍ରେ ଗାଧୁଆ ହେଇଛି, କାହିଁକିନା ସବୁ ବର୍ଷ ଅପା ମୋତେ ଫୋନ୍ କରି ରଖେଇ ଦିଏନି ଗାଧେଇବା ପାଇଁ। ଆଜି ରାକ୍ଷୀ ଉଠିଲୁ ନା, ଗାଧେଇଲୁଣି ନା? ମୁଁ ଯିବି ଏଇନା ରାକ୍ଷୀ ବାନ୍ଧିବା ପାଇଁ। ରେଡି ତ? ଆଉ କେତେ ସମୟ ଲାଗିବ? ମୁଁ ଖାଇନି, ଉପାସ ଅଛି।
ଗାଧେଇ ନଥାଇ ମୁଁ ଆସିକି ଜଗିଥାଏ। ଆହୁରି ଏପଟେ।
ଫାଷ୍ଟ ଆଗରୁ କଲ୍ ବି
ତୁ ବସ୍ତା, ସେ ଗାଧେଇକି ଆଇବ।
ଏ ବର୍ଷ କିନ୍ତୁ ମୁଁ ଗାଧେଇ ସାରିଛି।
ଗାଧେଇ ସାରେ।
ଏ ବର୍ଷ କିନ୍ତୁ ଗାଧେଇ ସାରିଛି, ଦେଖ।
ବାଜିଲାଣି, କେତେ ଟାଇମ୍ ହେଲା?
ତୋର ଭାରି ଶୀଘ୍ର ହେଇଯାଇଛି।
ମୁଁ ବହୁତ ଶୀଘ୍ର ହେଇଛି। 12ଟା ବାଜିଲାଣି ବର୍ତ୍ତମାନ, ବହୁତ ଶୀଘ୍ର ହେଇଯାଇଛି ମୁଁ ତ।
ଭାଙ୍ଗିବନି ତ? ଭାଙ୍ଗିବନି, ଭାଙ୍ଗିବନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପା ଏପଟେ ମୋତେ କ'ଣ ବର୍ତ୍ତମାନ କରୁଛୁ ଦେଖନ୍ତୁ। ମାନେ ରାକ୍ଷୀରେ ସେ ରାକ୍ଷୀ ପିନ୍ଧେଇବା ବଦଳରେ ମୋତେ କ'ଣ ପିନ୍ଧଉଛି ଦେଖନ୍ତୁ। କ'ଣ କରୁଛୁ ଲୋ ଅପା?
ଏଇଟା ହଉଛି କେୟାରଲେସ୍।
କେୟାରଲେସ୍ ମାନେ?
ଏଇ ଯୋଉ କାଢନ୍ତି ନା ଏମିତି ସାଇଡ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାକ୍ଷୀରେ ମୋ ଅପା ମୋତେ ବର୍ତ୍ତମାନ ସଜେଇ ଦେଇଛି କେମିତିକା।
ରଜର ରାଜା ନୁହେଁ, ରାକ୍ଷୀର ରାଜା।
ରାକ୍ଷୀର ରାଜା, ଓକେ। ଦେଖନ୍ତୁ, ପୂଜା ଥାଳି ଆମର ପୁରା ରେଡି ହେଇସାରିଲାଣି। ଏଟା ପୂଜା ଥାଳି ନା କ'ଣ କୁହନ୍ତି ଅପା?
ବନ୍ଦାଣ ଥାଳି।
ବନ୍ଦାଣ ଥାଳି। ତ ଏପଟେ ବନ୍ଦାଣ ଥାଳି ବି ଆମର ଫୁଲ୍ ରେଡି ହେଇସାରିଲାଣି। ତ ଚାଲନ୍ତୁ, ମୁଁ ଆଉ ଲେଟ୍ କରିବିନି, ଫୁଲ୍ ଏକାଥରେ ନୂଆ ଡ୍ରେସ୍ ପିନ୍ଧିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋର କଷ୍ଟ୍ୟୁମ୍ ବି ଫୁଲ୍ ରେଡି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ନୂଆ ସାର୍ଟ ପିନ୍ଧିଛି ଆଉ ଏପଟେ ନୂଆ ସୁଟ୍ ବି ପିନ୍ଧିଛି। ତ ଏବେ ସବୁ ଭଉଣୀ ଗୋଟେ ଗୋଟେ ଆସି ପହଞ୍ଚିଯିବେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୁଁ ଯେତେ ପର୍ଯ୍ୟନ୍ତ ରେଡ଼ି ହେଉଥିଲି, ସେତେବେଳେ ବୋଉ ଆଉ ଅପା ବର୍ତ୍ତମାନ ପଳେଇଛନ୍ତି, ଗାଡ଼ି ଚଲାଉଛନ୍ତି ଦୁଇ ଜଣ ସ୍କୁଟି। ମାନେ ବୋଉ ସ୍କୁଟି ଚଲାଉଛୁ, ଅପା ବସିଛି। ତ ମାନେ ପ୍ରାକ୍ଟିସ୍ କରୁଛନ୍ତି। ଏପଟେ ବର୍ତ୍ତମାନ ବୁଲିବା ପାଇଁ ପଳେଇଛନ୍ତି ଆଉ ମୁଁ ଫୁଲି ଏବେ ରେଡ଼ି ହେଇସାରିଛି। ମାନେ ଆସିଲେ ବର୍ତ୍ତମାନ ରାକ୍ଷୀ ବାନ୍ଧି ନେବୁ ଆଉ ଆଜି ରାକ୍ଷୀରେ ଖୁବ୍ ସାରା ଏନ୍ଜୟ କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗହଣରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ପରିଚୟ ତ ଆଉ ଦେଇତେ ପଡ଼ିବନି କିଏ ପହଞ୍ଚିଛନ୍ତି ନା? ପରିଚୟ ଦେବେ କିଏ ପହଞ୍ଚିଛନ୍ତି ବୋଲି?
କିଏ ପଚାରୁଛନ୍ତି? ଗାୟତ୍ରୀ ମେହେର କହ।
ଗାୟତ୍ରୀ ନୁହେଁ, ଷଣ୍ଢ ପହଞ୍ଚିଛନ୍ତି।
ଚାଲ। ତୋ ନାଁ?
ବୁଆ ନା କିସ କହ ନା? କିସ ତୋ ନା କହ।
କିସ? ଆଣ୍ଟିଙ୍କୁ ଶିଖେଇ ଦଉଛୁ, ଆଣ୍ଟିଙ୍କୁ ବି ଶିଖେଇ ଦଉଛୁ।
ତା ସତ୍ର ଲୋ ସେମିତିଆ ହଁ।
ତ ଡାକିବ ନା ଆମ ପାଇଁ।
ନା ଆଣ୍ଟି, ମିଛ କଥା। ମତେ କେଆଡେ ଦେଖାଯାଉଛି କୁହନ୍ତୁ ନା।
ଯୋଉଟା ବି ଅସମ୍ଭବ, ସାଙ୍ଗ ଛୁଆ ପାଖରେ ସେଟା ସମ୍ଭବ।
ଏଇଟା ଆମ ଘର ତରଫରୁ ବାନ୍ଧିଦବ।
ଘର ତରଫରୁ, ବାବାରେ! ତ ଦେଖନ୍ତୁ, ସବୁ ଆସି ରାକ୍ଷୀ ବାନ୍ଧିବା ପାଇଁ ଏପଟେ ବଡ଼ ଅପା ପହଞ୍ଚିଗଲେଣି। ତାପରେ ଏପଟେ ଆଉ ଜଣେ ଆମର ଭଉଣୀ ଆସି ପହଞ୍ଚିଗଲେଣି। ତାପରେ ସବୁ ଭଉଣୀକି ବର୍ତ୍ତମାନ ଅପେକ୍ଷା, ସବୁ ଆସୁଛନ୍ତି, ପୂଜା ଆସୁଛନ୍ତି ଏଇନା। କହିଲୁ।
ମିଠା ବଦଳରେ ଏଇଟା ଦେଇଦେବୁ।
ମିଠା ବଦଳରେ ତ ସେ ଚକ ପାଇଁ କେକ୍ ଦେଇଦେଲାଣି ମିଠା ବଦଳରେ।
ସମସ୍ତେ ମିଠା ଦେବେ କି ଚକୋଲେଟ ଦଉଛନ୍ତି ନା?
ସ୍ପେଶାଲ ଅଲଗା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରାକ୍ଷୀ ବାନ୍ଧିବା ପାଇଁ ଦୁଇ ଭଉଣୀ ପହଞ୍ଚି ଯାଇଛନ୍ତି ଆଉ ସବୁ ଭଉଣୀ ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଟିକେ ଲେଟ୍ ହବ ନା, ସେଥିପାଇଁ ଆର ଆମର ବାଲେଶ୍ୱର ଯିବାର ଅଛି। କ'ଣ ବାଲେଶ୍ୱରରେ ବି ପୁଣି ସେ ପଇସା ରୋଜଗାର କରିବ ଗଲେ। ତ ଆଜି ବହୁତ ରୋଜଗାର ହବ ନା ତାର?
କିସ?
କେତେ କଲୁଣି, ସତ କହିବୁ, କେତେ ରୋଜଗାର ହେଇସାରିଲାଣି?
ନା। ନା, ରୋଜଗାର କାହିଁକି? ମାନେ ଏଟା ହେଲା ସ୍ନେହର ଡୋରି ନା, ରୋଜଗାର ପାଇଁ ତ ଥୋଡ଼ି।
ମନ ଭିତରେ କିନ୍ତୁ ଆଉ କିଛି ଅଛି ହେଲା।
କାଲି ରୋଜଗାର ପାଇଁ କାଲି ସ୍ପେଶାଲ ଦିନ ରଖା ହେଇଛି ପୁରା।
ଓହୋ।
କାଲି ବି ରାକ୍ଷୀ ଅଛି ନା।
ନା, ମୁଁ ଆକ୍ଚୁଆଲି ମୋର ମାନେ ହେଲା ଇଚ୍ଛା ନାହିଁ, କିନ୍ତୁ ଏଇ ଯୋଉ ପରମ୍ପରା ଅନୁଯାୟୀ ନବା କଥା ଆଉ।
ଓ ଭାଇ, କଥାଟା ବୁଝିଲ ନା? ମାନେ ତାର ଇଚ୍ଛା ନାହିଁ, କିନ୍ତୁ ପରମ୍ପରା ଅନୁଯାୟୀ ସେ ନବ।
ଆଉ ଗୋଟେ
ହଉ, ସେ ପରମ୍ପରା ଅନୁଯାୟୀ ଆପଣ କେତେ ରୋଜଗାର କଲେଣି, ସତ କହିବେ?
ନା, ସେଟା ସିକ୍ରେଟ ଜିନିଷ।
କହୁନାହାନ୍ତି, ଆମେ ଟିକେ ଶୁଣିବୁ।
ସିକ୍ରେଟ ଜିନିଷ।
ଏବେ
ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ବନ୍ଦାଣ ଥାଳି ପୁରା ରେଡି ହେଇସାରିଛି, ରାକ୍ଷୀରେ ପୁରା ଫିଲ୍ଅପ୍ ହେଇଯାଇଛି। ତା ସହିତ ମିଠା ଦେଖନ୍ତୁ, ମୋ ପାଇଁ ଏତିକି ମିଠା ନେଇକି ଆସିଛ?
ଆଜ୍ଞା।
ଆରେ thank you ଅପା, ଆପଣଙ୍କୁ ବି ଧନ୍ୟବାଦ ଏତେ ସାରା ମିଠା ଆଣିଥିବାରୁ।
ଅପାର ଆଜି ମୁହଁ କିସ ହେଇଛି, ଶୁଖେଇଛି ମୁହଁ ପୁରା।
ବହି ନେଇନି।
ଫଟୋ ଟିକେ।
ତା ପକେଟ ବହି ନେଇନି।
ହଁ।
ମୋ ହସର ଟାଇମଟା ଆସିନି ଏଇନା ଟିକେ।
ରାକ୍ଷୀଟା ବାନ୍ଧି ସାରିଲା ପରେ ଅପା ହସିବା ନାହିଁ।
ପକେଟ ଇଏ ବହି ନେଇନି ସେଇଥିପାଇଁ।
ଦେଖନ୍ତୁ, ଆମର 2500 ଖଣ୍ଡେ ରୋଜଗାର କରିସାରିଲେଣି ବୋଲି ସିଏ ପୁରା ମନ ଖୁସି।
ମିଛ।
ଆଉ ଏପଟେ ଅପା ତାର ଆମର ରୋଜଗାର ହେଇନି ବୋଲି ଆଜି ଏଇଠି ବଇନି ହବ ବୋଲି ସିଏ ଏତେ ପର୍ଯ୍ୟନ୍ତ ମୁହଁଟା ଶୁଖେଇଛି ନା ବାପା?
କେତେବେଳେ ବହିନୀ ହବ ଦେଖିବା।
ହଉ, ଦେଖନ୍ତୁ, ମତେ ରାକ୍ଷୀ ବାନ୍ଧିବା ପୂର୍ବରୁ ତାଙ୍କର କେମିତି ଦେଖନ୍ତୁ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ପୁରା ଚାଲିଛି ଆମର। ଇଏ ବି ଏପଟେ ଫଟୋ ମଟୋ ଉଠେଇ ସାରିଲେଣି, କାହିଁକିନା ସବୁ ଷ୍ଟାଟସ୍ ଅପଡେଟ୍ କରାଯିବ ନା। ଆଜ୍ଞା।
ତାକୁ 10 ଟଙ୍କା, ତାକୁ ଗୋଟେ 10 ଟଙ୍କିଆ ବହି କରିଦବ।
ମୁଁ ନା ହଉ, ମୋ ବୋଉ କହିଲା 10 ଟଙ୍କିଆ ବଇନି ତୋ ପାଖରେ ଗୋଟେ କରିଦେବା, ନହେଲେ କ'ଣ ଅଛି? 10 ଟଙ୍କାର ବହିନି କଲେ ଜାଣିଛୁ ନା ଭଲ, ଛୋଟରୁ ବହିନି କଲେ ଭଲ।
10 ଟଙ୍କା ଦେଇକି ମତେ ଇଏ କରିବ, ମୋର ଦରକାର ନାହିଁ 10 ଟଙ୍କା। ମୋର ସେମିତି ରାକ୍ଷୀ ବାନ୍ଧିକି ପଳେଇବି। ଯେତେବେଳେ ମୁଁ ବାହା ହେଇସାରିବି ସେତେବେଳେ ମତେ ବଡ଼
ସେତେବେଳେ ସବୁ ଗୁଡା ମାନେ ଯେତିକି ରାକ୍ଷୀ ବାନ୍ଧିଲେ ସବୁ ପାଉଣା ଏକାଥରେ ନାଇଁ?
ହଁ, ବହୁତ ଚାଲାକ ଷଣ୍ଢ, ବହୁତ ଚାଲାକ। କଣ ଗୁଳୁଗୁଳି ମାରୁଥିଲ? ତ ବର୍ତ୍ତମାନ ମୋ ରାକ୍ଷୀ ବନ୍ଧା ଆରମ୍ଭ ହେଇଯାଇଛି ଏପଟେ। ବଡ଼ ଅପାର ପାଳି ବର୍ତ୍ତମାନ। କାନଫୁଲ ଅପା।
ଏଇଟା ଘର ରାକ୍ଷୀ।
ହୁଁ, ଏଟା ଘରୁଆ ରାକ୍ଷୀ ଦେଖନ୍ତୁ ଆଉ ଗୋଟେ। ତ ଏବେ ନେକ୍ସଟ ରାକ୍ଷୀ ପୁରା ବାନ୍ଧୁଛୁ। ମାନେ ଯୋଉ ଦୂରରୁ ଭଉଣୀମାନେ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ସେ ସବୁ ରାକ୍ଷୀ ଆ ତରଫରୁ ବନ୍ଧା କରୁଛନ୍ତି ସମସ୍ତେ ନା ବାପା?
ବଡ ଆଁଟା କରିଦଉଛି।
ଏ ଭଗବାନ!
ଉପାସ ଥିଲା ନା, ଖାଇଦେଲେ। ଆ ଆ ଚલો।
ନା, ମୁଁ ଇଏ କରିସାର।
ବାନ୍ଧି ସାରିଲା ପରେ।
ଆଜ୍ଞା।
ଓକେ, ତ ବର୍ତ୍ତମାନ ଦ୍ୱିତୀୟ ଭଉଣୀର ପାଳି। କିଏ ହାତରେ ବାନ୍ଧିବୁ?
ନାଇଁ, ଏଇ ହାତରେ।
ତ ତା ଉପରକୁ ଆଉ ଗୋଟେ ଟାଇଟ୍ର ବାନ୍ଧିବୁ। ଦେଖ, ଦେଖିବା ଏଇଠି ଭାଇ ଭଉଣୀର ସମ୍ପର୍କଟା କେତେ ସୁଦୃଢ଼ ଜଣା ପଡ଼ିବ। କେତେ ଟାଇଟ୍ର ବାନ୍ଧୁଛୁ ଦେଖିବା, କେତେ ଟାଇଟ୍ର ବାନ୍ଧୁଛୁ।
ବେଶୀ ଟାଇଟ୍ ମାନେ ତତେ କଷ୍ଟ ହବ।
ନା, ବାନ୍ଧ ବାନ୍ଧ, ଆଉ ଟାଇଟ୍ କର। ସରିଗଲା।
ତାକୁ।
ଏଇଟା ତାକୁ ଟିକେ ଦେଇ ତମେ ଖାଇଦିଅ ଆଉ ସବୁ ପୁରା।
କଣ
ଆଉ ନାହିଁ।
ହଁ, ଥାଉ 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 ଥାଉ। ଗୋଟେ ମୋ ଭାଇ ଗୋଟେ ଯଦି ଭାଉଜ ନିଆ ସାନ ଭାଉଜ।
ସାନ ବଡ଼ ଉପରେ।
ସାନ ଠିଆ ହଉଛି ବାରେନି।
ବୋଉ
ସେଇ ମାଗି ମାଗି କହୁଛି ମତେ ଜୁହାର ହବ ନା।
ବଢି ଦେଇଥା।
ତମକୁ କହିଲି ଟିକେ।
ହୁଁ, ବହୁତ ତାହେଲେ ଅପେକ୍ଷା ଥିଲୁ ହେ ମିଠା ଖାଇବୁ ବୋଲି।
ହେଇନଥିଲେ।
ହଉ ହଉ।
ଧନ୍ୟବାଦ। ତ ଫ୍ରେଣ୍ଡ, ସେମାନେ ତ ମୋତେ ବର୍ତ୍ତମାନ ରାକ୍ଷୀ ବାନ୍ଧିଦେଲେ, କିନ୍ତୁ ମୋର ବର୍ତ୍ତମାନ କର୍ତ୍ତବ୍ୟ ଯେ ତାଙ୍କୁ କିଛି ଗୋଟେ ଦବାର। ତ ଯାହା ମୋ ଦ୍ୱାରା ସମ୍ଭବ ତାହା ବର୍ତ୍ତମାନ ଦବା। ସେ ଶୁଣୁଛୁ, କାନ ଡେରିକି ଶୁଣୁଛୁ, ଷଣ୍ଢ ଆସିଛି ଶୁଣିଦେ। ହଉ ହଉ, ମୋ ଦ୍ୱାରା ଯାହା ସମ୍ଭବ।
ବାବୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଅପା, ଅପା, ସାନ ଭାଇ ତରଫରୁ ଗୋଟେ ଛୋଟିଆ ଉପହାର। ଖୁସି ତ ଆପଣ? ଖୁସି ତ?
ମାନେ ଖୁସି ତ।
ଓହୋ, ଆପଣ ମାନେ ଓକେ। ଦେଖନ୍ତୁ, ପୁରା ପରିସ୍ଥିତି ଖରାପ। ମୋତେ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛନ୍ତି, କାହିଁକିନା ଏପଟେ ବସ୍ ଠିଆ ହେଇଛି। ବସ୍ରେ ବର୍ତ୍ତମାନ ସେ ପଳେଇବେ ଭୁବନେଶ୍ୱର। ଭଦ୍ରକରୁ ଭୁବନେଶ୍ୱର ଯିବ ନା?
ଏଇ ହାତରେ କିଏ ବାନ୍ଧିବେନି?
ନା, ଏଇ ହାତରେ ବାନ୍ଧନି, ଡାହାଣ ହାତରେ ହିଁ ବାନ୍ଧ। ରାସ୍ତାରେ ମାନେ ବସ୍ ଷ୍ଟାଣ୍ଡରେ ଆମର ରାକ୍ଷୀ ବନ୍ଧା ବନ୍ଧି ହେଉଛି।
ପୁଣି ହଉଛି କିଛି ନାହିଁ, ପୁଣି ଇଏ ବନ୍ଧା ଖାଇ।
ହଉ ହଉ। ଠିକ ଅଛି, ଠିକ ଅଛି, ଠିକ ଅଛି, ବାନ୍ଧି ଦିଅ।
ବାନ୍ଧିଲି ମୋ ରଖିବ ମାନ।
ଆରେ, ତ ବର୍ତ୍ତମାନ ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଆମର ବିୟୁଟି ଦିଦି ଏବେ ରାକ୍ଷୀ ବାନ୍ଧୁଛନ୍ତି। ଫୋନ୍ଟା ପକେଇଦେଲେ। ରାକ୍ଷୀ ବାନ୍ଧୁଛନ୍ତି ଯେତେ ହେଲେ ଆଉ ଫୋନ୍ ଫୋନ୍ ସବୁ ଫିଙ୍ଗି ଦେଉଛ। ହେଁ, ଆଶୀର୍ବାଦ, ଆଶୀର୍ବାଦ। ଆଉ ବସ୍ ପଳେଇଲା, ବାଇ ବାଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ମୋତେ ରାକ୍ଷୀ ବାନ୍ଧିକି ପଳେଇଲେ। ଟାଟା, ରହିଲି। ମୁଁ ବର୍ତ୍ତମାନ ମାର୍କେଟ ଯାଇଥିଲି ବିୟୁଟି ଦିଦି, କାହିଁକିନା ବର୍ତ୍ତମାନ ପଳେଇଲେ ଭୁବନେଶ୍ୱର। ତାଙ୍କ ପାଖରୁ ରାକ୍ଷୀ ବାନ୍ଧିକି ପଳେଇ ଆସିଲା ପରେ ଏବେ ପୁଣି ଘରେ ଆସି ପହଞ୍ଚି ଯାଇଛନ୍ତି ଦୁଇ ଭଉଣୀ। ବର୍ତ୍ତମାନ ଦେଖିପାରୁଥିବେ ପୂଜା ଆଉ ମାମୁନି।
ମେନ୍ କରି ଗେଣ୍ଡା ଆଉ ଛୁଚା।
ଆଜି ବି ବେଇଜ୍ଜତି କଲ ନା?
କହିଦେଲି ନା ଗୁଡାକ।
ତୋ ନାଁ ବି ଅଛି।
ନା, ମୋ ନା କହିବନି।
ଆଣ୍ଟି, ବ୍ଲଗରେ
କିସ ନା?
ଆମର ଗୋଟେ ନାଁ ଅଛି ସାଙ୍ଗମାନଙ୍କର, ଗୋଟେ ସମିତି ସଂଘ ଅଛି, ସେଇଟା ସମସ୍ତଙ୍କ ନାଁ ଦିଆଯାଇଛି। ଯେମିତି ଷଣ୍ଢ ଆସିଥିଲା, ଇଏ ହଉଛନ୍ତି ଗେଣ୍ଡା, ସିଏ ହଉଛନ୍ତି ଛୁଚା, ସମସ୍ତଙ୍କ ନାଁ ଗୋଟେ ଗୋଟେ ଅଛି। ରଣା ସାପ ଅଛନ୍ତି ଆମର, ସବୁ କିଛି ଅଛନ୍ତି। ରଣା କିଏ କଣ? ରାକ୍ଷୀ। ତ ଓକେ, ବର୍ତ୍ତମାନ ସେମାନେ ଦି ଜଣ ବି ତାଙ୍କ ରାକ୍ଷୀ ନେଇ ଆସିଛନ୍ତି। ଏବେ ସେମାନେ ମତେ ପୁଣି ରାକ୍ଷୀ ବାନ୍ଧିବେ। ତ ବର୍ତ୍ତମାନ କ୍ୟାମେରା ଦାୟିତ୍ୱରେ ରହିବେ ବୋଉ। ଫ୍ରେଣ୍ଡସ୍, ପୁଣି ମୁଁ ବର୍ତ୍ତମାନ ବସି ସାରିଛି ରାକ୍ଷୀ ବାନ୍ଧିବା ପାଇଁ ଆଉ ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ବାଙ୍ଗିରି ଭଉଣୀ। ଦେଖନ୍ତୁ, ମୁଁ ବସିକି ଯେତିକି ଡେଙ୍ଗା, ସେ ଠିଆ ହେଇଛି ଯେତିକି ଡେଙ୍ଗା। ଦେଖନ୍ତୁ, ବେଶୀ ହେଲା ଗେଣ୍ଡା।
ଆହୁରି ବେଶୀ ହେଇଗଲା।
ନା, ଏଇଟା କମ ହେଲା। ହଉ, ମୁଁ ବସିଗଲି ଚୁପ୍ କିନା, ଏବେ ଆପଣ ବାନ୍ଧନ୍ତୁ।
ଏଇଟା ମତେ ଆସିବ।
ଷଣ୍ଢ ଆସିଥିଲା, କେମିତି ହୁଳହୁଳି କରୁଛି କଣ? ତ ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ଜାଗା ନାହିଁ ରାକ୍ଷୀ ବାନ୍ଧିବା ପାଇଁ, ତାପରେ ବି ବର୍ତ୍ତମାନ ସେ ରାକ୍ଷୀ ବାନ୍ଧୁଛି। କିଏ ଏଠି ବାନ୍ଧିବୁ ତୁ? ଟାଇଟ୍ ପୁରା ବାନ୍ଧିଦେ। ଏତିକି ରାକ୍ଷୀ ଦେଖନ୍ତୁ, ଆହୁରି ପୁଣି ଆଉ ଗୋଟେ ମାମୁନି ପୁଣି ରାକ୍ଷୀ ବାନ୍ଧିବା ପରେ।
ଆଉ ଗୋଟେ।
ହୁଁ ହୁଁ ହୁଁ।
ହଉ, ଆଶୀର୍ବାଦ ଦେଇଦେ।
ବୁଢୀଟା ହେଇଟା ପାକଳ ବାଳରେ ସିନ୍ଦୁର ନା। ଏବେ ନେକ୍ସଟ ଭଉଣୀ ପଳେଇ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। କୋଉଠି ଥିଲ ଦିନ ସାରା, ଏତେ ଶୀଘ୍ର ଆସିଛ?
ଆମେ ଅପେକ୍ଷା କରିଥିଲେ, କିନ୍ତୁ ତୋ ପାଖରେ ଟାଇମ୍ ଅଛି ନା।
ହୁଳୁହୁଳି ପକା ତୁ, ପକା ପକା ପକା। ଉଳୁ ତ ଉଳୁ କଣ ଭଲରେ ପକା ହୁଳୁହୁଳି।
ଆରେ, ଫ୍ୟୁଚରରେ ସେ ହୁଳୁହୁଳିଟା ପକେଇବ, ଫ୍ୟୁଚରରେ ସେ ହୁଳୁହୁଳିଟା ପକେଇବ।
ହଁ।
ଆକ୍ଚୁଆଲି ତାଠୁ ଭଲ ତୁ ପକଉଛୁ।
ଭଲ ପକଉଛୁ।
ଭଲ ପକେଇବ।
ତୁ ଶୁଣ, ଆମ ବାହାଘର ବେଳକୁ ତୁ ଆସିବୁ, ହୁଳହୁଳି ପକେଇକି ଯିବୁ।
ହଉ, ଠିକ ଅଛି। ଆଉ ଜାଗା ଅଛି ନା ହାତରେ?
ଦେଖିଲୁ ତ, ସେଥିପାଇଁ ଖାଲି ହାତରୁ ଗୋଲାପ ଫୁଲ ଗୋଟେ।
ମୋ ହାତରେ ଆଜି ଖାଲି ଗୋଲାପ ଫୁଲ ଫୁଟିଛି, ସେଇଥିପାଇଁ।
ରଜନୀଗନ୍ଧା ଫୁଲ ଆଉ ଗୋଲାପ ଫୁଲ, ସମସ୍ତଙ୍କୁ thank you.
ମୋ ତରଫରୁ thank you କରିଦଉଛୁ।
ତୋ ତରଫରୁ, ମୋ ତରଫରୁ ବି thank you.
ଗୋଲାପ ଫୁଲ।
ପାଟିର ଖାଲି ଗୋଲାପ ଜାମ।
ପାଟିରେ ଖାଲି ଗୋଲାପ ଜାମ। ବୋଉ ପଚାରେ ପୁରା କହୁଛୁ ସ୍କ୍ରିପ୍ଟ। ମୁଁ ତ ରାକ୍ଷୀ ବନ୍ଧା ହଉଛି ମୋ ହାତରେ, କିନ୍ତୁ ବୋଉ ତା ଦେଖୁନ, ବିନା ରାକ୍ଷୀ ବନ୍ଧା ସେ ଦେଖନ୍ତୁ ବର୍ତ୍ତମାନ ମିଠା ଖାଉଛୁ।
ଆଉ ଝିଅ କା ମନ ନୁହେଁ?
ହଁ।
ଆଉ
ଆଣ୍ଟିଙ୍କର, ଆମେ ଆଣ୍ଟିଙ୍କର।
ଓକେ।
ମୋର ଆଗ,
ତାପରେ ମୋ ଭଉଣୀ।
ତାପରେ ଯାଇକି ତୋର।
ହଉ।
ତାପରେ ତୋର।
ମୋ ହାତରେ ଆଉ ଜାଗା ନାହିଁ, ଦେଖନ୍ତୁ, ହାତରେ ଆଉ ଟୋଟାଲ ଜାଗା ନାହିଁ। ତ ଦେଖନ୍ତୁ, ଦୁଇ ଭଉଣୀ ବର୍ତ୍ତମାନ ଖାଇଦେଲେ, ମୋତେ ଟିକେ ବି ଡାକିଲେନି, ହାତ ବି ଧୋଇଦେଲେ।
ତୁ କହିଲୁ।
ମିଛ କଥା କହିବୁନି, ତୋତେ ଡକା ହେଇଥିଲା।
ହଁ।
କେତେଥର ଡାକିଥିଲେ?
ନା, ନା।
ତୁ ଆଗୁଆ ଖାଇ ଦେଇଥିଲୁ ଆମେ।
ଡାକିଥିଲ ଯେ ମୁଁ ଖାଇଲିନି, କାହିଁକି ନା ଆଜି ରାକ୍ଷୀ ନା, ରାକ୍ଷୀରେ ମିଠା ଖାଇ ଖାଇକି ଆମ ପେଟ ପୁରିଗଲାଣି।
ମିଠା ଦିନ ପରା।
ମିଠା ଖାଇକି ଆମ ପେଟ ପୁରିଗଲାଣି, ଆଉ କ'ଣ ଖାଇବୁ କଣ ନା?
ଆଜି ମିଠା ଦିନ ତ।
ମୁଁ ଡାଏଟ୍ କରୁଛି, ଡାଏଟ୍ରେ ବି ମୋତେ ମିଠା ଖାଇତେ ପଡୁଛି।
ଡାଏଟ୍ କରୁଛୁ ସତ?
ସତରେ। ଓ ତ ଫ୍ରେଣ୍ଡସ୍, ମୋ ତରଫରୁ ଦୁଇ ଭଉଣୀଙ୍କ ପାଇଁ ରାକ୍ଷୀ ଉପହାର ଏଇଟା।
Thank you.
Welcome. ଏଇଟା ଆପଣଙ୍କ ପାଇଁ।
ଧନ୍ୟବାଦ।
Welcome. Friends, finally ବର୍ତ୍ତମାନ ଭଉଣୀମାନେ ବି ରାକ୍ଷୀ ବାନ୍ଧିକି ସମସ୍ତେ ବର୍ତ୍ତମାନ ପଳେଇଲେ। ଆଉ ବର୍ତ୍ତମାନର ଟାଇମ୍ ହେଉଛି ମାମୁଁ ଘରକୁ ଯିବା। ଏବେ ବୋଉର ପାଳି, ବୋଉ ବର୍ତ୍ତମାନ ରାକ୍ଷୀ ବାନ୍ଧିତେ ଯିବ। ଆଉ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ସିଏ ବି ଏପଟେ ରେଡ଼ି ହେଇଗଲାଣି। ରେଡ଼ି ବୋଉ? ଓକେ, ତ ଚାଲନ୍ତୁ ବର୍ତ୍ତମାନ ମାମୁଁ ଘରକୁ ପଳେଇବୁ ଆଉ ରାକ୍ଷୀ ବାନ୍ଧିବୁ। ଆଉ ରାକ୍ଷୀରେ ଆଜି ଖୁବ୍ ସାରା ଏନ୍ଜୟ କରିବୁ ମାମୁଁ ଘରେ। ତ ଓକେ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବୁ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ମାମୁଁ ଘରେ କେତେ ସାରା ଏନ୍ଜୟମେଣ୍ଟ ହେଉଛି ରାକ୍ଷୀରେ। ତ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.